ମରଣଯନ୍ତା। ନିମ୍ନମାନର କାର୍ଯ୍ୟ ପାଇଁ ୬ ମାସ ଗଲାନି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ, ପ୍ରତିଦିନ ଘଟୁଛି ଦୁର୍ଘଟଣା। ଭିଜିଲାନ୍ସ ତଦନ୍ତ ଦାବି କଲେ ଅଞ୍ଚଳବାସୀ। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ହୋଇଥିବାରୁ ଅତି ସତର୍କତାର ସହ ଯାତାୟାତ କରୁଛନ୍ତି ଲୋକେ। ଗମନାଗମନ ସୁବିଧା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ବିଶେଷ କରି ରାଜ୍ୟ ସରକାରଙ୍କ ନିର୍ମାଣ ତଥା ପୂର୍ତ୍ତ ବିଭାଗ ବିଭିନ୍ନ ରାସ୍ତାର ପ୍ରଶସ୍ତିକରଣ ନାଁରେ କୋଟି କୋଟି ବ୍ୟୟବରାଦରେ ନିର୍ମାଣ କରୁଛନ୍ତି। ଯେପରି ଜନସାଧାରଣଙ୍କ ଗମନାଗମନରେ ସୁବିଧା ହେବ, ସେନେଇ ବିଭିନ୍ନ ପ୍ରକଳ୍ପ ହାତକୁ ନେଉଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣରୁ ରାସ୍ତା ନିର୍ମାଣର ଦିନ କେଇଟା ପରେ ରାସ୍ତା ମରଣଯନ୍ତାରେ ପରିଣତ ହୋଇଛି, ଯାହାକୁ ନେଇ ପଥଚାରୀ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଥିବା ଦେଖିବାକୁ ମିଳୁଛି।
୬ ମାସ ତଳେ ସେ ରାସ୍ତା ସରିଥିଲା, ଯାହାକି ବ୍ୟୟବରାଦ ହେଇଥିଲା 14 କୋଟି 86 ଲକ୍ଷ ଟଙ୍କା। କିନ୍ତୁ ୬ ମାସ ପରେ ସେ ରାସ୍ତାର ଅବସ୍ଥା ଯାହା ଦେଖିଲେ, ଖାଲ, ସବୁଆଡ଼େ ଖାଲ, ଲୋକ ବି ଆକ୍ସିଡେଣ୍ଟ ହେଉଛନ୍ତି। ସବୁ ଯେଉଁଗୁଡ଼ା ସବୁ ଦବିଗଲାଣି, ରାସ୍ତା ସବୁ ଦବିଲାଣି, ଯେଉଁଗୁଡ଼ା ସବୁ ଡ୍ରେନ୍ ଫେନ୍ ସବୁ କରିଥିଲେ ସବୁ ଦବି ସାରିଲାଣି।
ଏଇ ଯେଉଁ ନିମ୍ନମାନର କାମ ହେଲା, ଯନ୍ତ୍ରୀ ଆଉ କଣ୍ଟ୍ରାକ୍ଟର ଏମାନଙ୍କର ମଧୁଚନ୍ଦ୍ରିକାରେ ଏଭଳି କାମ ହେଇଛି, ଯେଉଁଟାକି କୌଣସି ମାନେ ତଦନ୍ତୀୟ ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ତାକୁ କେହି ତଦନ୍ତ କରୁନାହାନ୍ତି। ତେଣୁ ଆମେ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ।
ବଡ଼ ବଡ଼ ଖାଲ, ବ୍ରିଜ୍ ଭୁଷୁଡ଼ି ଗଲାଣି। ଦେଖନ୍ତୁ ଆଜ୍ଞା, ଫାଟିକି ସବୁ ଢଳେଇ କଂକ୍ରିଟ୍ କେମିତି ଭଳିଆ ହେଇଛି। ବର୍ଷେ ହେଇନି କାମ, ଆଉ ସମସ୍ତେ ନିମ୍ନମାନ କଣ୍ଟ୍ରାକ୍ଟର, ଯନ୍ତ୍ରୀ ନିଜେ ଏମିତି କରିକି ଯାଇଛନ୍ତି ଆଉ।
ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୂର୍ତ୍ତ ବିଭାଗ ଅଧୀନସ୍ଥ ଟିକାତଳଠାରୁ କୋଦବେରେଣୀ ପ୍ରାୟ ୧୦ କିଲୋମିଟର ରାସ୍ତାକୁ ପ୍ରାୟ ୬ ମାସ ତଳେ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରିଛି। କିନ୍ତୁ ରାସ୍ତା କାମ ନିମ୍ନମାନର ହୋଇଥିବା କାରଣରୁ ରାସ୍ତା ନିର୍ମାଣ ୬ ମାସ ବିତିଛି କି ନାହିଁ, ରାସ୍ତା ଏବେ ମରଣଯନ୍ତା ହୋଇଛି। କେଉଁଠି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଗାତ ହୋଇଛି ତ କେଉଁଠି ସିମେଣ୍ଟ କଂକ୍ରିଟ ଫାଟିଗଲାଣି, ଯାହାଦ୍ୱାରା ପଥଚାରୀମାନେ ଖାଲ ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି। ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶିବଲାଲ ସାହୁ କହିଛନ୍ତି, ଆମେ ତୁରନ୍ତ ରାସ୍ତା ଅନୁଧ୍ୟାନ କରିବା ସହ ମରାମତି କରିବୁ।
ଆମେ ଏଠି ୫ରୁ ୭ଟି ପଞ୍ଚାୟତବାସୀ ସେ ରାସ୍ତା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାନ୍ତି। ବର୍ତ୍ତମାନ ଆମେ ସରକାରଙ୍କ ଦାବି ରଖୁଛୁ, ଯେହେତୁ ରାସ୍ତାଟି ବହୁ ଲୋକଙ୍କର ଯାତାୟାତର ସାହାଯ୍ୟ କରିଥାଏ, ବର୍ତ୍ତମାନ ବହୁ ଅସୁବିଧା ହେଉଛି। ତେଣୁ ସରକାର ଏହା ପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନ ନେଲେ ଅଞ୍ଚଳବାସୀ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିକ୍ଷୋଭ କରିବେ।
ଯଥାଶୀଘ୍ର ତାକୁ କାମ ପୁନର୍ବାର କରାଯାଉ, ନହେଲେ ଯେଉଁ ଠିକାଦାରମାନେ ନେଇଥିଲେ ସେ ମନମୁଖୀ କାମ କରିଛନ୍ତି, ତାଙ୍କ ଉପରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ପୁରା ରାସ୍ତା ବୁଲିକି ଦେଖିବେ, ଦେଖିକି କୋଉଠି କ'ଣ ଅସୁବିଧା ଅଛି ତାକୁ ନୋଟ୍ କରିବେ, ନୋଟ୍ କରିକି ଜଣେଇବେ। ଜଣେଇଲେ ଆମେ ଯାହା ଆକ୍ସନ୍ ନେବା କଥା ନିହାତି ନେବୁ, ତାକୁ କେମିତି କ'ଣ କରିବା।
ନିମ୍ନମାନର କାମ ଯୋଗୁଁ ୬ ମାସ ଗଲାନି ପୂର୍ତ୍ତ ବିଭାଗ ରାସ୍ତା। ଅଧୀକ୍ଷଣ ଯନ୍ତ୍ରୀ କେବେ ଅନୁଧ୍ୟାନ କରି ରାସ୍ତା ମରାମତି କରୁଛନ୍ତି, ତାକୁ ଅପେକ୍ଷା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
Book time, your fun time, Fabo ready in no time.
Fabo Vermicelli. Easy make, solid take. Yo!
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।